ଏହାସହ ଆଜିଠୁ 16 ରୁଟ୍ରେ ମିଳିଲା ମୋ ବସ୍ ସେବା। ସକାଳ 7ଟାରୁ ଆରମ୍ଭ ହୋଇଛି ମୋ ବସ୍ ସେବା। ସନ୍ଧ୍ୟା 6ଟା ଯାଏଁ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଗଡ଼ିବ ମୋ ବସ୍। ତେବେ ବସ୍ରେ ଯାତ୍ରା କରିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ହିଁ ଯାତ୍ରା କରିପାରିବେ। କୌଣସି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ଆଗାମୀ ଦିନରେ ଅଧିକ ରୁଟ୍ରେ ମୋ ବସ୍ ସେବା ଯୋଗାଇ ଦିଆଯିବ। ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ କୋଭିଡ୍ କଟକଣାକୁ ଗୁରୁତ୍ୱ ଦେଇ ମାଲିକମାନେ ବସ୍କୁ ଚଳାଇଛନ୍ତି ଏବଂ ନିର୍ଦ୍ଧାରିତ ସିଟ୍ ଅନୁସାରେ ହିଁ ଯାତ୍ରା କରିବେ ଯାତ୍ରୀ। ଆଜିଠୁ 16 ରୁଟ୍ରେ ମଧ୍ୟ ମୋ ବସ୍ ସେବା ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। ସବୁ ଜିଲ୍ଲାରେ ଗଡ଼ିଲା ବସ୍ ଆଜିଠାରୁ ଏବଂ କୋଭିଡ୍ କଟକଣାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ବସ୍ରେ ଯେତିକି ସିଟ୍ ରହୁଛି ସେତିକି ସିଟ୍ରେ ହିଁ ଯାତ୍ରୀମାନେ ବସି ଯାତ୍ରା କରିପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଆଜିଠାରୁ ସାରା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ରାଜ୍ୟ ସରକାର ଯେଉଁ କଟକଣା ରଖିଛନ୍ତି ସେ କଟକଣାକୁ ନଜରରେ ରଖିକି ହିଁ ସେମାନେ ବସ୍ ଚଳାଚଳ ପାଇଁ ଯେଉଁ ଅନୁମତି ପ୍ରାପ୍ତ ହୋଇଛି ବସ୍ ମାଲିକମାନଙ୍କୁ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, କେତେ କେଉଁ କେଉଁ ରୁଟ୍କୁ ବର୍ତ୍ତମାନ ସମୟରେ ବସ୍ ଚାଲୁଛି?
ଦେଖନ୍ତୁ, ଦ୍ୱିତୀୟ ଲହର ପରେ ଆଜି ପ୍ରଥମ ଥର ସ୍ୱାଭାବିକ ହେଇଛି ବସଷ୍ଟାଣ୍ଡ ଏବଂ ବସ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ବିଭିନ୍ନ ସ୍ଥାନକୁ ବା ରାଜ୍ୟର ଅଧିକାଂଶ ଜିଲ୍ଲାକୁ ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ କରିସାରିଛି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଅଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଯେଉଁ ଅର୍ଡ଼ିନାରୀ ବସ୍ ସର୍ଭିସ୍ ଗୁଡ଼ିକ ସେଗୁଡ଼ିକ ଚଳାଚଳ କରିବା ଆରମ୍ଭ କରିଛି ଏବଂ ଯେଉଁ ସାଇଲେନ୍ସ ରହିଥିଲା, ପୁରା ନୀରବତା ରହିଥିଲା ବସଷ୍ଟାଣ୍ଡ, ଆଜି ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ଏବଂ ଯାତ୍ରୀମାନେ ଆସୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ବସଷ୍ଟାଣ୍ଡ ପୁରା ଚଳଚଞ୍ଚଳ ହେଇଛି। ଯେ ବସ୍ ଚଳାଚଳ ପାଇଁ ଯେତେବେଳେ ରାଜ୍ୟ ସରକାର ଅନୁମତି ଦେଲେ, ତାପରେ ପରେ ଦେଖିବେ ବସ୍ ମାଲିକମାନେ ସେମାନଙ୍କର ବିଭିନ୍ନ ଦାବିକୁ ନେଇକି ସେମାନେ ଅଟଳ ରହିଲେ ଏବଂ ବସ୍ ଚଳାଚଳ ପାଇଁ ସେମାନେ ରାଜି ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ବସ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଦେଖୁଛନ୍ତି ସମସ୍ତଙ୍କ ମୁହଁରେ ହସ ଉଲ୍ଲାସ ରହିଛି। ତ ଦେଖନ୍ତୁ, ପ୍ରତିକ୍ରିୟା ନେବା କଣ୍ଡକ୍ଟର। ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେଇଛି, କେତେ ଯାତ୍ରୀ ଆସୁଛନ୍ତି, କ'ଣ ସେବା କରିଛନ୍ତି ଆପଣ, ଯାହା ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରୁଛନ୍ତି?
ଯାତ୍ରୀ କମ୍ ଆସୁଛନ୍ତି, ଗାଇଡ଼ଲାଇନ୍ ଅଛି, ସାନିଟାଇଜର କରିବା ପାଇଁ ଆମେ ଦେଉଛୁ ଲୋକଙ୍କୁ। ଆଉ
ବିନା ମାସ୍କରେ ଯାତ୍ରୀ ଚଢ଼ିବେନି, ସେମିତି କେମିତି ଚେକ୍ କରୁଛନ୍ତି?
ମାସ୍କ ମୁହଁରେ ନଥିଲେ ଛାଡ଼ୁନୁ।
ତ ଯେତିକି ଯାତ୍ରୀ ଯିବା କଥା ସେତିକି ଯାଉଛନ୍ତି ନା କମ୍?
ନାଇଁ, କମ୍ ଆସୁଛନ୍ତି, ଯାତ୍ରୀ ନାହାନ୍ତି ତ। ଆଉ ଲକଡାଉନ୍ ଥିଲା ତ ଲୋକମାନେ ପଇସା ନେଇ ଖାଇବା ପିଇବା ନାହିଁ, ତେଣୁ ଆସୁନାହାନ୍ତି।
କାହିଁକି କମ୍ ଆସୁଛନ୍ତି?
ଆଉ
ତ ଲୋକମାନେ ଡରୁଛନ୍ତି କି ସିଟ୍ରେ ବସିବା ପାଇଁ?
ନାଇଁ, ସେମିତି କିଛି ନାହିଁ। ଲୋକ ଆଜି ତ ଗାଡ଼ି ଚାଲିଲା, ଲୋକଙ୍କ କାମ ଦାମ ଲାଗି ତ ଆସୁନାହାନ୍ତି। ଆଉ
ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ଯଦିଓ କମ୍ ସଂଖ୍ୟକ ଯାତ୍ରୀ ଅଛନ୍ତି, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ବସ୍ ଭିତରର ଦୃଶ୍ୟ ଯେ ସମସ୍ତଙ୍କ ମୁହଁରେ ମାସ୍କ ରହିଛି, କାରଣ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କ ମୁହଁରେ ମାସ୍କ ରହିଛି ଏବଂ ଯେଉଁଭଳି ଭାବରେ ଯେତେ ଯାତ୍ରୀ ରହିଛନ୍ତି ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ ଏବଂ ବସ୍ର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ସମସ୍ତେ କହୁଛନ୍ତି ଯାତ୍ରୀମାନଙ୍କୁ ଯେ ଆଜ୍ଞା ଆଜି ଆପଣ ଯାଉଛନ୍ତି ବସ୍ରେ, କିଛି ଭୟ ରହୁଛି କି କରୋନା କଟକଣା କେମିତି ଲୋକମାନେ ଯାଉଛନ୍ତି?
ନା, ଟିକେ ଭୟ ସେମିତି ରହୁଛି। ଆଉ
କିନ୍ତୁ କେତେ ଖୁସି ଅଛନ୍ତି ବସ୍ ଚଳାଚଳ କଲା, ସମସ୍ତେ ବାହାରକୁ ଆସିଲେ?
ହଁ, ଖୁସି ଅଛୁ। ସମସ୍ତେ ଯାତ୍ରୀମାନେ ଯୁଆଡ଼େ ଯିବା କଥା ଯାଇପାରୁଛନ୍ତି, ଆଉ ନହେଲେ ଅସୁବିଧା ଯାଇପାରୁନଥିଲେ କୁଆଡ଼କୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଗୋଟେ ଡର ଥିଲା ଯେ କରୋନା ସମୟ, ବର୍ତ୍ତମାନ ବସ୍ରେ ଯିବା ଟିକେ ଭୟ ଲାଗୁଥିବ, କେମିତି ଆପଣ କ'ଣ ପ୍ରିକସନ୍ ନେଇକି ଆସିଛନ୍ତି?
ଆଜ୍ଞା, ଆମେ ଯାଉଛୁ ତ ଗାଁକୁ ଯିବୁ, ଆଉ 3-4 ମାସ ହେଲା ଯାଇନଥିଲୁ ଗାଁକୁ, ଆଜି ଯାଉଛୁ ଗାଁକୁ, ବସ୍ ଚାଲୁଛି ବୋଲି ସେତିକି ହେଉଛି ଖୁସି ଲାଗୁଛି ଟିକେ। ଆଉ
ସବୁ ପ୍ରିକସନ୍ ନେଇଛନ୍ତି, ସାନିଟାଇଜର?
ହଁ, ସବୁ ନେଇଛୁ ଆଜ୍ଞା, ସାନିଟାଇଜର ଫାନିଟାଇଜର ସବୁ ନେଇଛୁ, ମାସ୍କ ଫାସ୍କ ପିନ୍ଧିକି ଯାଉଛୁ ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯେଉଁ ବସ୍ର ଭିତର ଦେଖୁଥିବେ, ଯେତିକି ସିଟ୍ ସେତିକି ଯାତ୍ରୀ ନେବା ପାଇଁ ଅନୁମତି ରହିଛି ଏବଂ ସେତିକି ଯାତ୍ରୀ ହିଁ ଯାଉଛନ୍ତି। କୌଣସି ଯାତ୍ରୀ ଠିଆ ହେଇକି ଯାଇପାରିବେ ନାହିଁ, ଏଭଳି ରାଜ୍ୟ ସରକାରଙ୍କର ନିୟମ ରହିଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଯାତ୍ରୀଙ୍କର ଯେଉଁ ଆଶା ଥିଲା ଯେ ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ, ସେମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ବସ୍ କର୍ମଚାରୀ ବା ବସ୍ ମାଲିକମାନେ ମଧ୍ୟ ସୁବନ୍ଦୋବସ୍ତ କରିଛନ୍ତି, ଯାତ୍ରୀମାନଙ୍କୁ କେମିତି ଅସୁବିଧା ନ ହେବ, କିଭଳି ଭାବରେ ସେମାନେ ଯାତାୟାତ କରିପାରିବେ ସୁରୁଖୁରୁରେ, ସେଥିପାଇଁ ମଧ୍ୟ ବସ୍ କର୍ମଚାରୀ
ଯେତେବେଳେ ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ଯାତ୍ରୀମାନେ ମଧ୍ୟ ଗୋଟେ ପଟେ ବେଶ ଖୁସି ଅନୁଭବ ଏଥିପାଇଁ କରୁଛନ୍ତି, କାରଣ ତାଙ୍କର ଯେଉଁ ଦାବି, ଯେଉଁ ଇଚ୍ଛା ରହୁଥିଲା ଯେ ନିଜ ଯେଉଁ ଦୂର ସ୍ଥାନରେ ଅଛନ୍ତି ଘରକୁ ଯିବେ କିମ୍ବା ତାଙ୍କର ସେ ଯାତ୍ରା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ସମୟରେ ସେ ସମାଧାନ ଗୋଟିଏ ପଟେ ହୋଇଛି। କାରଣ ୟା ଉପରେ ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ଯେତେବେଳେ ଯାତ୍ରା କରୁଛନ୍ତି ସେତିକି ପ୍ରିକସନ୍ ନେଇକି ଯିବାକୁ ପଡ଼ିବ। ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ବସ୍ ମାଲିକମାନଙ୍କ ଉପରେ ମଧ୍ୟ ଇଏ ଦାୟିତ୍ୱ ରହୁଛି, ବସ୍କୁ କିଭଳି ସାନିଟାଇଜ୍ କରାଯିବ ପ୍ରତିଥର ଏବଂ ଯେତେବେଳେ ଯାତ୍ରୀ ନେଇକି ଯାଉଛନ୍ତି ଆଣୁଛନ୍ତି ତା ପରବର୍ତ୍ତୀ ସମୟରେ ସାନିଟାଇଜ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।